କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣିତ୍ରୀ ଗାଁରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ବିହାର ଗୋଶାଳା। ରାସ୍ତା କଡ଼ରେ ପଡ଼ିଥିବା ରୋଗାଗ୍ରସ୍ତ ଗୋରୁ ଗାଈ ହୁଅନ୍ତୁ କିମ୍ବା କଂସେଇଖାନାରୁ ଉଦ୍ଧାର ଗୋରୁ, ଏମାନଙ୍କ ଯତ୍ନ ନେବାକୁ ଆଗେଇ ଆସିବା ସେତେଟା ସହଜ ନୁହେଁ। ଅଧିକାଂଶ ସମୟରେ ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ଗାଈଗୁଡ଼ିକୁ ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଉଦ୍ଧାର କରାଯିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣିତ୍ରୀ ଗାଁରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ବିହାର ଗୋଶାଳା। ରାସ୍ତା କଡ଼ରେ ପଡ଼ି ରହିଥିବା ରୋଗଗ୍ରସ୍ତ ଗୋରୁ ଗାଈ ହୁଅନ୍ତୁ କିମ୍ବା କଂସେଇଖାନାରୁ ଉଦ୍ଧାର ଗୋରୁ, ଏମାନଙ୍କ ଯତ୍ନ ନେବାକୁ ଆଗେଇ ଆସିବା ସେତେଟା ସହଜ ନୁହେଁ। ଅଧିକାଂଶ ସମୟରେ ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁଗୁଡ଼ିକୁ ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଉଦ୍ଧାର କରାଯିବା ଦେଖିବାକୁ ମିଳେ। ଏସବୁ ଗୋରୁମାନଙ୍କୁ ବିଭିନ୍ନ ଗୋଶାଳାରେ ପ୍ରଶାସନ ପକ୍ଷରୁ ଜିମା ଦିଆଯିବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ଗୋସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଯେଉଁ କେତେଜଣ ହାତଗଣତି ମଣିଷ ଏଭଳି ଗୋଶାଳା ଗଢ଼ି ବହୁ ନିନ୍ଦା ଓ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଗୋରୁଗାଈଙ୍କ ସେବା କରନ୍ତି ଏବଂ ଯତ୍ନ ନିଅନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିନି। ମୁଁ ଯେହେତୁ ବ୍ରାହ୍ମଣ ଲୋକ, କର୍ମାଣୀ ଲୋକ, ମୁଁ ଭିକ୍ଷା ଲୋକଙ୍କ ଠାରୁ ଆଣିକିରି ଗୋରୁ ଗାଈଙ୍କ ସେବାରେ ନିଯୁକ୍ତ।
2 ଦିନ ତଳେ ମାହାଙ୍ଗାରୁ ଯେଉଁ ଆସିଥିଲେ, ପୋଲିସ ଜିମା ଦେଇଥିଲେ, ଏଠାରେ କେତେ ବାଛୁରୀ, କେତେ ଗାଈ କ'ଣ?
ଦେଖନ୍ତୁ, ଗାଈ ତ ନଥିଲା, କେବଳ ଅଣ୍ଡିରା ବାଛୁରୀ 27ଟି ମୋତେ ଆଣିକି ତାଙ୍କର ଥାନା ଅଧିକାରୀ ଆଣିକି ହ୍ୟାଣ୍ଡ ଓଭର ଦେଇଥିଲେ। ଏ ମୋ ପଛପଟେ ଯେଉଁ ବାଛୁରୀ ଅଛନ୍ତି ଦେଖୁଛନ୍ତି, ଏସବୁ ମାହାଙ୍ଗା ଥାନା ଦେଇଛନ୍ତି। ସେପଟ ପଛପଟ ଯେଉଁ ରୁମ୍ରେ ଅଛନ୍ତି।
ସେମାନଙ୍କୁ ସରକାରୀ ଓ ବେସରକାରୀ ଭାବେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲେ ବହୁ ନିରୀହ ଗୋସମ୍ପଦ ସୁରକ୍ଷିତ ହୋଇ ରହିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଗତ 2 ଦିନ ତଳେ ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି ରାତି ଅଧିଆ ଚଢ଼ାଉ କରି ଭଉଁରିଆ ପଞ୍ଚାୟତ ନହଙ୍ଗ ଅଞ୍ଚଳରେ ଏକ କଂସେଇଖାନାରୁ 27ଟି ବାଛୁରୀ ଉଦ୍ଧାର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଜଣେ ଗୋରୁ ମାଫିଆ ଏହି ବାଛୁରୀଗୁଡ଼ିକୁ କାଟିବା ପାଇଁ ଯୋଜନା କରୁଥିବା ପୋଲିସ ପାଖରେ ସୂଚନା ପହଞ୍ଚିଥିଲା। କଂସେଇଖାନା ଉପରେ ଛାପା ମରାଯିବାରୁ ଏହି ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ପୋଲିସ ଅନନ୍ତ ବିହାର ଗୋସେବାଶ୍ରମରେ ଛାଡ଼ିଥିବା ଦେଖିବାକୁ ମିଳିଛି। ଯାହାକୁ ପୋଲିସ ଅନନ୍ତ ବିହାର ଗୋ ସେବାଶ୍ରମରେ ଛାଡ଼ିବା ଦେଖିବାକୁ ମିଳିଥିଲା। ତେବେ ଦୃଢ଼ ଇଚ୍ଛାଶକ୍ତି ଓ ନିସ୍ୱାର୍ଥପର ସଂକଳ୍ପ ଯୋଗୁଁ ଆଜିକୁ 9 ବର୍ଷ ତଳେ ଦେବଦତ୍ତ ଶତପଥୀ ନାମକ ଜନୈକ ବ୍ୟକ୍ତି ଏହି ଅନନ୍ତ ବିହାର ଗୋଶାଳାକୁ ଗଢ଼ିବା ସହ ବହୁ ଶ୍ରମ ଓ ତ୍ୟାଗ ଦ୍ୱାରା ଅନୁଷ୍ଠାନଟିକୁ ଆଜି ବି ବଞ୍ଚେଇ ରଖିବା ଦେଖିବାକୁ ମିଳିଛି। ଏହି ଗୋଶାଳାରେ ଏବେ ଶତାଧିକ ଗୋରୁ ଆଶ୍ରୟ ନେଇଥିବା ସୂଚନା ମିଳିଛି। କିନ୍ତୁ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲେ ବି ଏହି ଗୋଶାଳାରେ ଆସୁଥିବା ଗୋରୁମାନଙ୍କୁ ଗୋଶାଳା ମାଲିକ ଅନ୍ୟତ୍ର ବିକ୍ରି କରିଦେଉଛନ୍ତି, ଯାହାର ପ୍ରତିକ୍ରିୟାରେ ଗୋଶାଳା ମାଲିକ ଏହି କଥା ଭିତ୍ତିହୀନ, ମିଛ ଏବଂ ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମ ଆଗରେ ବୟାନ ରଖିଥିଲେ।
ସେ ପେପରରେ ଲିଖିତ ହୁଏ ଗାଈ କେତୋଟି, ବାଛୁରୀ କେତୋଟି, ଅଣ୍ଡିରା କେତେ, ମାଇ କେତେ।
ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଛି, ବାଲଚନ୍ଦ୍ରପୁର ଥାନା ଯେଉଁ ଦେଇଥିଲେ ଗୋରୁ, ଆପଣ କାହାକୁ ସେ ଗୋରୁ ଦେଇଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଗାଈ ବାଲିଚନ୍ଦ୍ରପୁର ଥାନା ଅଧିକାରୀକୁ ବର୍ତ୍ତମାନ ବି ଆପଣ ଡାକିପାରନ୍ତି, ସିଏ ବି ନିଜେ ଏଠି ଠିଆ ହେଇକି ଦେଖିପାରନ୍ତି। ବାଲିଚନ୍ଦ୍ରପୁର ଥାନାରୁ ଦୁଇଥର ଗାଈ ମୋ ପାଖକୁ ଆସିଛି। ଦୁଇଥର ଯେତୋଟି ଗାଈ ଆସିଛି ଏବଂ ଷେଣ୍ଢ ଏବଂ ବଳଦ ଆସିଛନ୍ତି, ସବୁ ମୋ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଅଧିକାରୀଙ୍କୁ ଡାକିକି ଆପଣ ବର୍ତ୍ତମାନ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ତେବେ ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତାହେଲେ ଆହୁରି ଅନେକ ଗୋରୁଗାଈଙ୍କ ଉପଯୁକ୍ତ ଯତ୍ନ ସହକାରେ ରଖାଯାଇପାରନ୍ତା ବୋଲି ଗୋଶାଳା ମାଲିକ କହିଛନ୍ତି।